ନମସ୍କାର, MBC news hour 3 PM କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ କିଟ୍ର ଅଭାବ ନାହିଁ। ଅଗଷ୍ଟରୁ ରାଜ୍ୟରେ ଦୈନିକ ହେବ 20,000 କୋଭିଡ ପରୀକ୍ଷା। ଜୀବବିଜ୍ଞାନ ପ୍ରତିଷ୍ଠାନର ସୂଚନା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ସ୍ଥିତି ସ୍ଥିର। ଗଞ୍ଜାମରେ ପୁଣି 4 ଜୀବନ ନେଲା ମହାମାରୀ କରୋନା। 24 ଘଣ୍ଟାରେ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଖୋର୍ଦ୍ଧା, ଗଜପତି, ନୟାଗଡ଼, ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ଏଯାଏଁ ଗଡ଼ିଲାଣି 177 ମୁଣ୍ଡ। ଧୀରେ ଧୀରେ ବଢୁଛି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା। 29 ଜିଲ୍ଲାରୁ 1499 ନୂଆ ପଜିଟିଭ୍ ଚିହ୍ନଟ, 558 ଲୋକାଲ କେସ୍ ସଙ୍ଗରୋଧରେ 914, 32,000 ପାଖାପାଖି ପହଞ୍ଚିଲା ସଂଖ୍ୟା। ଡାକ୍ତରଖାନାରେ ପଶିଲା କରୋନା। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଓପିଡି ବନ୍ଦ। ଜରୁରୀକାଳୀନ ବିଭାଗରେ ଆଡମିସନ ହୋଇପାରିବେ ଗୁରୁତର, ଖୋଲା ରହିବ ଜେନେରାଲ ୱାର୍ଡ। ଦିଲ୍ଲୀ ପରେ ଓଡ଼ିଶାରେ ଉଠିଲା ଦାବି। ପେଟ୍ରୋଲ ଡିଜେଲ ଉପରୁ ଭାଟ କମାଇବାକୁ ରାଜ୍ୟ ସରକାରଙ୍କ ଉପରେ ବିରୋଧୀଙ୍କ ଚାପ। ବିଜେଡିର ଜବାବ, ରାଜ୍ୟର ରାଜସ୍ୱ ବି ଦେଖିବାକୁ ହେବ।